ଦେଖିବାକୁ ମିଳିଛି। ସହରର ତିନିମୁହାଣୀ ଛକ ନିକଟରେ ରାସ୍ତାରୋକ କରାଯିବା ସହିତ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଶହ ଶହ ଗାଡ଼ି ମୋଟର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଏଲପିଜି ଦାମରେ 50 ଟଙ୍କା ଏବଂ ପେଟ୍ରୋଲ ଓ ଡିଜେଲ ଦାମରେ ନିୟମିତ ଦର ବୃଦ୍ଧି ଅସହ୍ୟ ହୋଇପଡ଼ିଛି। ଘରୋଇକରଣ ଏବଂ ଆଉଟସୋର୍ସିଂକୁ ବିରୋଧ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ସରକାରଙ୍କ ଏ ସମସ୍ତ ନୀତି, ପଦକ୍ଷେପ ଏବଂ ଆଭିମୁଖ୍ୟକୁ ଶ୍ରମିକ ସଂଗଠନଗୁଡ଼ିକ ତୀବ୍ର ବିରୋଧ କରିଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଯଦି କହିବା ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଯଦି କହିବା 12 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଯଦି କହିବା ଏହାର ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। କ'ଣ ପାଇଁ ଦିଆଯାଇଛି, କ'ଣ ଦାବି ଗୁଡ଼ିକ ରହିଛି?
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ଆଜି 2 ଦିନ ପାଇଁ, ଆଜିଠାରୁ କାଲି ପର୍ଯ୍ୟନ୍ତ 2 ଦିନ ପାଇଁ ଧର୍ମଘଟ ଏବଂ ଭାରତ ବନ୍ଦ ଡାକରା ଦିଆଯାଇଛି। ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭିତରେ ରହିଛି ଶିଳ୍ପ, କଳକାରଖାନା, ବ୍ୟାଙ୍କ, ବୀମା, ରାସ୍ତାଘାଟ ଏବଂ ଏପଟରେ ହେଉଛି ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ, ବିମାନ ବନ୍ଦର, ଜଳପଥ ବନ୍ଦର, ସବୁକୁ ଘରୋଇକରଣ ଚାଲିଛି।
ଯେଉଁ ସିଭିଲ୍ କୋଡ଼୍ ଆମର ଥିଲା, ଶ୍ରମ କୋଡ଼୍ 44ଟି ଆଇନ ଥିଲା, ତାକୁ ସେ ବାତିଲ କରିଦେଇକି 4ଟି କୋଡ଼୍ କରିଛନ୍ତି। ସେ କୋଡ଼୍କୁ ବାତିଲ କରାଯାଉ, ଯେମିତି ଶ୍ରମ ଆଇନର ବ୍ୟବସ୍ଥା ଥିଲା ସେ ଆଇନକୁ କାର୍ଯ୍ୟକାରୀ କରାଯାଉ। ବର୍ତ୍ତମାନ ଯେଉଁ ଆଜି ଦିନରେ ଯେଉଁ ତେଲ ରେଟ୍ ବୃଦ୍ଧି ପାଉଛି, ବର୍ତ୍ତମାନ ତେଲ ରେଟ୍ ବୃଦ୍ଧି ପାଇଲା ବେଳକୁ ଖାଇବା ତେଲ କାହିଁ ରେଟ୍ ବଢ଼ିଲା ନା ୟୁକ୍ରେନ୍ରୁ ତେଲ ଆସୁଥିଲା। ବର୍ତ୍ତମାନ ଖାଇବା ତେଲ ରେଟ୍ ବଢ଼ିଲା ବେଳକୁ ପେଟ୍ରୋଲ ଡିଜେଲ କାହିଁ ରହୁଛି ନା ଯୁଦ୍ଧ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରେ ତିଆରି ହେଉଥିବା ଲୁହାପଥର ଖଣିରୁ ବାହାରୁଥିବା ଲୁହା ପଥର ଆଉ ତିଆରି ହେଉଥିବା ଲୁହାକୁ ବର୍ତ୍ତମାନ ମୂଲ୍ୟ ବୃଦ୍ଧି କରି 6000 ଟଙ୍କାଟା ବର୍ତ୍ତମାନ 9000 ଟଙ୍କାରେ ପହଞ୍ଚିଛି। ମାସକ ଭିତରେ ଯଦି 3000 ଟଙ୍କା ଲୁହା ପଥର ଲୁହା ରେଟ୍ ବଢ଼ୁଛି, ସିମେଣ୍ଟର ରେଟ୍ ବଢ଼ୁଛି, ଅନ୍ୟ ମୋଟର ସାଇକେଲ ଗାଡ଼ି ଆପଣଙ୍କର ବ୍ୟାଟେରୀ ୟାର ଯେଉଁ ମୂଲ୍ୟ ବୃଦ୍ଧି ଘଟୁଛି, ଏ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ରାସ୍ତାରୋକ ହେଉଛି।
ସାଧାରଣ ଜନତା ଅତିଷ୍ଠ ହେଲାଣି। କେବଳ ଯେଉଁମାନେ ହେଉଛନ୍ତି ଶିଳ୍ପପତି, ପୁଞ୍ଜିପତି, ସେମାନଙ୍କ ଅର୍ଥ ବଢ଼ିଛି। ଏଇ 2 ବର୍ଷ ଭିତରେ
ଆଜି କ'ଣ କରାଯାଇଛି? ଆଜି କ'ଣ କରାଯାଇଛି?
ଆଜି ହେଉଛି ଭାରତ ବନ୍ଦ। ସମସ୍ତ ନୀତି ମୋଦି ସରକାରର ଯେଉଁ ଜନମାନ ନୀତି ବିରୁଦ୍ଧରେ ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ ଏମାନେ ଏକାଠି ହେଇକି ଆକୁ ବିରୋଧ କରୁଛନ୍ତି।
କହିବା ଯେହେତୁ ରାସ୍ତାରୋକ କରାଯାଇଛି ମଧ୍ୟ ଯଦି କହିବା ଦୁଇ ପାଖରେ ଶତାଧିକ ଗାଡ଼ି ମଧ୍ୟ ଅଟକି ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଉଛି। ରାସ୍ତାଘାଟ ସୁନସାନ ରହିଛି। ହାତରେ ପ୍ଲାକାର୍ଡ ଧରି ମଧ୍ୟ ବନ୍ଦ ପାଳନ କରାଯାଉଛି। କିଛି ଜାଗାରେ ବନ୍ଦର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଛି। ବନ୍ଦକୁ ମଧ୍ୟ କିଛି ଜାଗାରେ ସମର୍ଥନ ମିଳୁଛି। ତେବେ ପୁରୀରେ କିଭଳି ରହିଛି ବନ୍ଦର ପ୍ରଭାବ, ସିଧାସଳଖ ଅକ୍ଷୟ ମିଶ୍ର ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅକ୍ଷୟ, ପୁରୀରେ କିଭଳି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ବନ୍ଦର ପ୍ରଭାବ କେତେ ମାତ୍ରାରେ ପରିଲକ୍ଷିତ ହେଉଛି ପୁରୀରେ?
ନିଶ୍ଚିତ ଭାବେ ଦୁଇଦିନିଆ ଭାରତ ବନ୍ଦ ଡାକରାକୁ ନେଇକି ପୁରୀରେ ବିଭିନ୍ନ ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଗଠନ ସମସ୍ତେ ବିଭିନ୍ନ ଜାଗାରେ ପିକେଟିଂ, ଅର୍ଥାତ୍ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଏଠି ଶ୍ରମିକ ସଂଗଠନ ମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି, ସେଇଭଳି ଭାବରେ ସକାଳୁ ପୁରୀର ରେଳ ଷ୍ଟେସନରେ ମଧ୍ୟ ଟ୍ରେନକୁ ଅଟକେଇଛନ୍ତି ଏବଂ ବିଶେଷ ଭାବରେ ସେଠି ମଧ୍ୟ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଡିଷ୍ଟ୍ରିକ୍ଟ ଜଜକୁ ମଧ୍ୟ ମନା କରୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବରେ ଏ ବନ୍ଦର ପ୍ରଭାବ ପଡ଼ିଛି ଏବଂ ନିଶ୍ଚିତ ଭାବେ ସେମାନେ ଅନୁରୋଧ କରୁଛନ୍ତି କି ବନ୍ଦ ଡାକରା ସଫଳ କରିବା। ଆପଣ ଦେଖିପାରୁଥିବେ କି ଜିଲ୍ଲା ଜଜକୁ ମଧ୍ୟ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଏବଂ ଶ୍ରମିକ ସଂଗଠନ ନେତାମାନେ, ଏବଂ ସେ କହୁଛନ୍ତି କି ଇଏ କରିବା ପାଇଁ। ତ କିଭଳି ଦେଖୁଛନ୍ତି ଏ ଯୋଉ ଆଜି ବନ୍ଦ ଡାକରା ଦିଆଯାଇଛି, କ'ଣ କ'ଣ ଦାବି ରହିଛି, କିଭଳି ଭାବେ ଲୋକ ସମର୍ଥନ?
ବିଶେଷ ଭାବରେ 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ଆଜି ଧର୍ମଘଟ ଡାକରା ଦେଇଛନ୍ତି। ଏହି ଆନ୍ଦୋଳନକୁ ମଧ୍ୟ ବାମପନ୍ଥୀ ଦଳମାନେ ଏବଂ ଧର୍ମନିରପେକ୍ଷ ଦଳମାନେ ଏହାକୁ ସମର୍ଥନ କରିଛନ୍ତି। ବିଶେଷ ଭାବରେ 12 ଦଫା ଦାବି ଭିତରେ ଦରଦାମ ବୃଦ୍ଧି ଏକ ମୁଖ୍ୟ ପ୍ରସଙ୍ଗ ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏବଂ ତା ସହିତ ଯେଉଁ ଶ୍ରମିକ ମଜୁରୀ ଦିନକୁ 1000 ଟଙ୍କା ଲେଖାଏଁ କରାଯାଉ ବୋଲି ଦାବି ରଖାଯାଇଛି। ଏବଂ ଏଥିସହିତ ମଧ୍ୟ ଯେଉଁ ଘରୋଇକରଣ ଯେଉଁ ସରକାର ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ଘରୋଇକରଣ, ତାକୁ ତୁରନ୍ତ ପ୍ରତ୍ୟାହାର କର। ଏବଂ ଏଥିସହିତ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ 4ଟି ଶ୍ରମ କୋଡ଼ ମାଲିକମାନଙ୍କୁ ସୁହାଇଲା ଭଳି ହେଇଥିଲା, ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଉ ଆଗରୁ ଯେଉଁ 44ଟା କୃଷି ଇଏ ଶ୍ରମ ଆଇନ ଥିଲା ତାକୁ ମଧ୍ୟ ଚାଲୁ କର, ଏଇ ଦାବି ନେଇ ହେଇଛି।
ବିଭିନ୍ନ ଆନ୍ଦୋଳନକୁ ନେଇ ସେମାନେ ଆଜି ଧର୍ମଘଟ କରୁଛନ୍ତି ଏବଂ 2 ଦିନ ଡାକରା ଦେଇଛନ୍ତି।
ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ବିଭିନ୍ନ ଜାଗାରେ ପିକେଟିଂ କରିବା ପରେ ସେମାନେ ବର୍ତ୍ତମାନ କଚେରୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସବୁଠି ବନ୍ଦ ଡାକରା ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ବନ୍ଦକୁ ମଧ୍ୟ ସମର୍ଥନ କରୁଛନ୍ତି। ଏବଂ ଦେଖିପାରୁଥିବେ କି ସେମାନେ ଯେହେତୁ ଏବେ ଦେଖନ୍ତୁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ବନ୍ଦ କରିବା ପାଇଁ। ତ ନିଶ୍ଚିତ ଭାବେ ପଚାରିବା, ଯେଭଳି ଭାବେ ଆଜି ବନ୍ଦ ଡାକରା ଦେଇଛନ୍ତି, କିଭଳି ଭାବେ ଜନସମର୍ଥନ ମିଳିଛି, କିଭଳି ଆପଣ କୋର୍ଟରେ ମଧ୍ୟ ମନା କରୁଛନ୍ତି, ଜଜଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି?
ନା, ଦେଖନ୍ତୁ, ଦେଶର ଯେତେବେଳେ ସମ୍ପୂର୍ଣ୍ଣ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ଦର ବଢ଼ି ଚାଲିଛି, ସାମ୍ବିଧାନିକ ସଂସ୍ଥା ଉପରେ ମଧ୍ୟ ମୋଦି ସରକାର ଆକ୍ରମଣ ଆଣୁଛି, ତେଣୁ ଏଥିରେ ଜନଗଣଙ୍କର ଭୂମିକା ଅଛି। ଦେଶ ବଞ୍ଚିଲେ ଦେଶ ଆମେ ବଞ୍ଚିବା ଏବଂ ଦେଶର ଜୀବନ ଜୀବିକା ତ ବିପର୍ଯ୍ୟସ୍ତ ହେଇଗଲାଣି ଏବଂ ଜୀବନ ଜୀବିକା ତ ବିପର୍ଯ୍ୟସ୍ତ ହେଇଯାଉଛି, ଆର୍ଥିକ ନୀତି ବିପର୍ଯ୍ୟସ୍ତ ହେଇଯାଉଛି। ଗୋଟେ ପଟେ ଗୋଟେ ଦେଶର ସମ୍ପଦ ଗୁଡ଼ିକ।
ନିହାତି ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହୋଇଛି। ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବିରେ ଆଜି ବନ୍ଦ ଡାକରା ଦିଆଯାଇଛି। 10ଟି ସଂଗଠନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ପୁରୀରେ ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ପିକେଟିଂ କରାଯାଉଛି, ହାତରେ ପ୍ଲାକାର୍ଡ ଧରି ରାସ୍ତାରୋକ କରୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।